ପ୍ରଭୁ ଅଛନ୍ତି, ଲୀଳା କରୁଥିଲେ, ଲୀଳା କରିବେ, ଆଦେହରେ କିଛି ଭାବିବାର ନାହିଁ। ଆମେ ତାଙ୍କର ଖାଇଛୁ, ସିଏ କ'ଣ ଆମର ଖାଇଛନ୍ତି? ଆମେ ତାଙ୍କୁ ଗୋଟାଏ ଟଙ୍କା ଦେଇଛୁ? ଗୋଟେ କାଣି କଉଡ଼ି ତାଙ୍କୁ ଦେଇନୁ। ତାଙ୍କର ଆମେ ଖାଇଛୁ, ଆମେ ଖାଇଛୁ, ଆମ ପିଲା ଛୁଆ ଖାଇଛନ୍ତି। ପ୍ରଭୁ ଶାରଦ ଦେବ ଆମର ଗୁରୁ, ତାଙ୍କର ମହିମା ଅପାର, ବହୁତ କିଛି ଅଛି ଯେଉଁଗୁଡ଼ା ଆମେ ଅଙ୍ଗେ ଲିଭେଇଛୁ। ଆମକୁ କିଏ ସେ ମନା କରିବ, କିନ୍ତୁ ଆମେ ସେ କଥାରେ ହଁ ଭରିପାରିବୁ ନାହିଁ। କାରଣ ତାଙ୍କର ପାଦରୁ ମହୁ ଝରିବା, ଶୂନ୍ୟରୁ ରୁଦ୍ରାକ୍ଷ ଆସିବା, ଶୂନ୍ୟରୁ ଲଡ଼ୁ ଆସିବା, ଅନ୍ଧକୁ ବାଟ ଚଲେଇବା, ଛୋଟାକୁ ବାଟ ଚଲେଇବା, ଅନ୍ଧକୁ ଆଖି ପାଇବା, ଭଲମନ୍ଦ କରିବା, ବହୁତ କିଛି କରୁଣା ତାଙ୍କର ଅଛି ପ୍ରଭୁଙ୍କର। କେହି କହିଲେ ଆମେ ସେଗୁଡ଼ାକ ସବୁ ଆମ ମନ ଭିତରେ ସେଗୁଡ଼ାକ ସବୁ ଆମେ ରଖୁନୁ। ଆମେ ତ ଭଲ, କିନ୍ତୁ ଆମର ପ୍ରଭୁ ଭଲ। ପ୍ରଭୁ ଯଦି ଖରାପ ହେଇଥାନ୍ତେ, ତାହେଲେ ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଲୋକ କାହିଁକି ତାଙ୍କ ପାଦ ତଳେ ଆସି ପଡ଼ନ୍ତେ? ଲୋକ କହିଲେ ଯେ ତୁଳସୀ ପତ୍ର ମାଡ଼ୁଛନ୍ତି, ଏଗୁଡ଼ାକ ଭୁଲ। ଆମେ ପ୍ରତ୍ୟକ୍ଷଦର୍ଶୀ। ମୁଁ ତାଙ୍କର ଡିଭୋଟି ହେଉଛି ପ୍ରଭୁଙ୍କର 14 ବର୍ଷ, 14 ବର୍ଷ କାଳ ମୁଁ ଡିଭୋଟି। ମୁଁ ଯାହା ତାଙ୍କଠୁ ଭଲ ପାଇଛି କି ମନ୍ଦ ପାଇଛି, ସେ କଥା ମୁଁ ଜାଣିଛି। ଲୋକ କହୁଛନ୍ତି ଇଏ କିଛି ପାଉନାହାନ୍ତି। ଆମେ କ'ଣ ପାଇଲୁ ତୁମକୁ କହିବୁ? ଆମେ କ'ଣ ଟଙ୍କା ପଇସା ପାଇଁ ଯାଉଥିଲୁ ସେଠିକି? ନା, ଆମେ ଯାଉଥିଲୁ, ଗୁରୁ ଧରିଥିଲୁ, ଭଲ ଆମ ପିଲା ଛୁଆ ଭଲରେ ରହିବେ କି ଭଲରେ ଚଳିବେ, ପିଲା ଭଲ ରୋଜଗାର କରିବେ, ଭଲ ମଣିଷ ହେବେ, ଏଇ ହେଉଛି ଆମର କଥା। ତେଣୁ କିଏ କ'ଣ କହିବ, କାହା କଥାକୁ ନେଇ ଆମେ ଯାଇଛୁ, ସେ କଥା ମିଛ। ପ୍ରଭୁ ଆମର ଠିକ୍। କାହିଁ ଭଦ୍ରକ ଭଣ୍ଡାରୀପୋଖରୀ ସତ୍ସଙ୍ଗ କରିଛୁ, ପଟ୍ଟାମୁଣ୍ଡେଇ ଅଢ଼ାଖଣ୍ଡ ସତ୍ସଙ୍ଗ କରିଛୁ, ବାଲେଶ୍ୱର ସତ୍ସଙ୍ଗ କରିଛୁ, ଧରନ୍ତୁ ପୁରୀ ବଡ଼ଦାଣ୍ଡ ସେଠି ଆମେ ସତ୍ସଙ୍ଗ କରିଛୁ, ପ୍ରଭୁ ଯାଇଛନ୍ତି। ହଁ, ବହୁତ ଜାଗା ଆମେ ବଡ଼ ବଡ଼ ଫଙ୍କସନ୍ କରୁଛୁ, ହଜାର ହଜାର ଲକ୍ଷ ଲକ୍ଷ ଲୋକ। ଏଠି କଥା ପଚାରେ କିଏ? ଯେଉଁମାନେ ପ୍ରଭୁଙ୍କ ନାଁରେ ବଦନାମି ଦେଇଛନ୍ତି, ମିଛ କଥା କହିଛନ୍ତି, ଭଲ ମନ୍ଦ କରିଛନ୍ତି, ତାଙ୍କୁ ଆଜି ଦେଖ କି ଦଣ୍ଡ ସେମାନେ ପାଉଛନ୍ତି। ଆମେ କେଉଁ ଭଳି ଅବସ୍ଥାରେ ଆମେ ଅଛୁ? ଆମେ ବହୁତ ଭଲରେ ଅଛୁ, ଯେହେତୁ ପାଦ ତଳେ, ତାଙ୍କ ପ୍ରଭୁଙ୍କ ପାଦ ତଳେ ଆମେ ମଥା ସମର୍ପି ଦେଇଛୁ। ଏବେ ନୁହଁ, 12 ବର୍ଷ 15 ବର୍ଷ ଧରି ସେ କଥା ଆମେ ଜାଣିଛୁ। ଆମର ସମିତି ପତ୍ରପୁରୁ 26-27 ଲକ୍ଷ ଟଙ୍କା ଖର୍ଚ୍ଚ କରି ଆମେ ସମିତି ଘର ତିଆରି କରିଥିଲୁ। ଘର ତିଆରି କରିବାର ମାସେ ଦେଢ଼ ମାସ ପରେ ପ୍ରଭୁଙ୍କର କି ବିପଦ ପଡ଼ିଲା, ଯାହାଫଳରେ ଏଇ ଦୁର୍ଦ୍ଦଶା ଦେଖାଗଲା। କ'ଣ କରିବୁ? ଜିନିଷପତ୍ର ଲକ୍ଷ ଲକ୍ଷ ଟଙ୍କାରେ କରିଥିଲୁ, ସବୁ ବର୍ବାଦ ହେଇଗଲା। ଯିଏ ନାହିଁ ସିଏ ବୋହି ନେଇଗଲେ। ଠାକୁର ଅଛନ୍ତି, ଆମେ ବା କ'ଣ କରିବୁ? ଆମେ ତ ନିମିତ୍ତ ମାତ୍ର, ଆମେ କିଛି କରୁନୁ। ଆମେ ସବୁବେଳେ ସେ ପ୍ରଭୁଙ୍କୁ ଡାକୁଛୁ, ପ୍ରଭୁଙ୍କୁ ଭରସା କରିଛୁ। ଏବେ ବି ବାଟ ଚାଲିଲେ ପ୍ରଭୁଙ୍କୁ ଡାକୁଛୁ। ଆମ ପକେଟରେ ବି ପ୍ରଭୁଙ୍କର ବିଗ୍ରହ ପଶିଥିଲା, ମୋର ଆର ସାର୍ଟ ପକେଟରେ ପଶିଛି, ମୁଁ ଆଜି ଆଣିନି। ଅଣସୁଧିଆ ବୋଲି ଆମର ଧୁଆ ହେଇଥିଲା ପରଦିନ ଜାମା ପ୍ୟାଣ୍ଟ ମୁଁ ସବୁ ଥୁଆ ହେଇଛି ଆମ ଫ୍ରିଜ୍ ଉପରେ। ହଁ, ତେଣୁ ତାଙ୍କ ମହିମା ଅପାର ତାଙ୍କର। ଏବେ ଚାହୁଁଛୁ ପ୍ରଭୁ ଆମର ଆସନ୍ତୁ, ପ୍ରଭୁଙ୍କର ଲୀଳା ଚାଲୁ, ଯେମିତି ଚାଲିଥିଲା ସେମିତି ଚାଲୁ, ଲୋକ ଯାଆନ୍ତୁ, ଲୋକ ଯେମିତି ଯାଉଥିଲେ ସେମିତି ପ୍ରବଚନ ଦିଅନ୍ତୁ, ଗୀତ ଭଜନ ହଉ, ନାମଯଜ୍ଞ ହଉ, ଯାହା ଚାଲିଥିଲା ବିଧିର ବିଧାନ ଆମର ଚାଲୁ। ଚାଲିଲେ ଆମର ବହୁତ ଖୁସି। ପ୍ରଭୁ ଯେଉଁଠି ଅଛନ୍ତି ସିଏ ତ ଅନ୍ତର୍ଯ୍ୟାମୀ, ସତ କଥା ମୁଁ କହିପାରିବି ନା। ପ୍ରଭୁ ପୁରୀ ପଟରେ ସେଇ ପଟରେ ଥିଲେ, ଏବେ କେଉଁଠି ଅଛନ୍ତି ମୁଁ କହିପାରିବି ନା, ଜାଣିନି ଯେଉଁଟା। ଆଉ ଜନ୍ମାଷ୍ଟମୀ ତ ଆମେ 10-12 ବର୍ଷ କାଳ କରିଛୁ, କିନ୍ତୁ ଏ ବର୍ଷ ହେଇଛି ମୋ ଜ୍ଞାତରେ ହେଇଛି, ମୁଁ ଖବର ପାଇନି। ଖବର ପାଇଥିଲେ ଆମେ ଯାଇଥାନ୍ତୁ କୋଠା ହେଇକିରି ଗୋଟା ଗାଡ଼ି କରି। ଆମେ ଯାଇନୁ, ନ୍ୟୁଜ୍ରେ ଯାହା ଆମେ ଦେଖିଲୁ କଥା ହେଉଛି। କାରଣ ଆମ ଘର ପାଖରୁ ବାରିମୂଳ ହେଉଛି ମନେ କରନ୍ତୁ 25-24 କିଲୋମିଟର। ତେଣୁ ଆମେ ଜାଣିପାରିଲୁ ନା, ଆମେ ଯାଇନୁ, ଆଉ କ'ଣ ଏଇ ହେଉଛି କଥା। କିନ୍ତୁ ପ୍ରଭୁ ଆମର ଠିକ୍, ପ୍ରଭୁ ଅଛନ୍ତି, ଲୀଳା କରୁଥିଲେ, ଲୀଳା କରିବେ, ଆଦେହରେ କିଛି ଭାବିବାର ନାହିଁ। ଆମେ ତାଙ୍କର ଖାଇଛୁ, ସିଏ କ'ଣ ଆମର ଖାଇଛନ୍ତି? ଆମେ ତାଙ୍କୁ ଗୋଟାଏ ଟଙ୍କା ଦେଇଛୁ? ଗୋଟେ କାଣି କଉଡ଼ି ତାଙ୍କୁ ଦେଇନୁ। ତାଙ୍କର ଆମେ ଖାଇଛୁ, ଆମେ ଖାଇଛୁ, ଆମ ପିଲା ଛୁଆ ଖାଇଛନ୍ତି। କଥା ହେଉଛି ଏଇଆ ସବୁ। ଯିଏ ବିଶ୍ୱାସ କରୁ ନ କରୁ, ଆମେ ତ ମଥା ତଳେ ତାଙ୍କର ଆମ ତାଙ୍କ ପାଦ ତଳେ ଆମ ମଥାକୁ ସମର୍ପି ଦେଇଛୁ। ମାରିଲେ ମାରିବେ, ତାରିଲେ ତାରିବେ, ସେଇ ଆମର ସବୁକିଛି। ଆମେ ତାଙ୍କୁ ଛାଡ଼ି ନଉ କି ଛାଡ଼ିବୁ ନାହିଁ ମଲା ପର୍ଯ୍ୟନ୍ତ। ଏବେ ଆପଣ ଚାଲନ୍ତୁ, ଆମ ଘରେ ପୂଜା ଚାଲିଛି, ପୂଜା ଅର୍ଚ୍ଚନା ଚାଲିଛି। ଆମେ ଆଜି ଦୂରେଇ ଗଲୁ ବୋଲି ତାଙ୍କୁ ନିନ୍ଦା କଥା କହିବୁ ନା? ପାଟିରେ ପୋକ ପଡ଼ିବ, ଆମେ ବାଟରେ ପଡ଼ି ମରିଯିବୁ। ଏ ହେଉଛି କଥା ସବୁ ଭାଇ, ଆଉ କ'ଣ।
ଏ ଜୀବନ।
ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।